Hello everyone, welcome to my YouTube channel AR Study. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପିଓ 2025କୁ ନେଇକି। ପିଓ ଏକ୍ଜାମକୁ ବହୁତ ପିଲାମାନେ ଅପେକ୍ଷା କରି ରହିଛନ୍ତି, କେବେ ନୋଟିଫିକେସନ୍ ଆସିବ। ଆଜି ଆମେ ସେ ଉପରେ ଡିସ୍କସନ୍ କରିବା ପିଲାମାନେ। ନୋଟିଫିକେସନ୍ କେବେ ଆସିବ, ସିଲାବସ୍ କ'ଣ ରହିବ, ଦେନ୍ ଆମର ତାର ସାଲେରୀ କ'ଣ ରହିବ, ପିଓର ଫୁଲ୍ ଫର୍ମ କ'ଣ, କ'ଣ ଜବ୍ କରିବାକୁ ପଡ଼ିବ, ଏଭ୍ରିଥିଙ୍ଗ ଆଜି ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଯଦି ଆପଣମାନେ ଚାହୁଁଛନ୍ତି ନିଜ ଡିଷ୍ଟ୍ରିକ୍ଟ ଲେଭେଲରେ ନିଜ ଘର ପାଖରେ ରହିକି ଜବ୍ କରିବା ପାଇଁ, ତାହେଲେ ପିଓ ହେଉଛି ବେଷ୍ଟ ଜବ୍ ପିଲାମାନେ। ତ ବିଲକୁଲ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଆଜି ଆମେ ପିଓ ଉପରେ ପୁରା ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ପିଲାମାନେ, ପିଓ 2025, ପିଓର ମିନିଂ କ'ଣ? ଠିକ୍ ଅଛି, ପିଓ କ'ଣ? ପିଓର ମିନିଂ କ'ଣ ପିଲାମାନେ? PEO means Panchayat Executive Officer, okay. ଆର କାମ କ'ଣ ରହିବ ପିଲାମାନେ? ଦେଖନ୍ତୁ, ଆଡମିନିଷ୍ଟ୍ରେଟିଭ ହେଡ୍ ଅଫ୍ ଏ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତର ଗୋଟେ ହେଡ୍ ଥାଉଛନ୍ତି ପିଲାମାନେ, ଯାହାକୁ କ'ଣ ବୋଲି କୁହାଯାଉଛି? ସରପଞ୍ଚ ବୋଲି କୁହାଯାଇଥାଉ, ଯୋଉଟାକି ଇଲେକ୍ସନରେ ଇଲେକ୍ଟ ହେଇକିରି ସେମାନେ ଗ୍ରାମର ହେଡ୍ ହେଇଥାନ୍ତି। କିନ୍ତୁ ପିଲାମାନେ, ପିଓ ପିଓର ଭାବରେ କ'ଣ ଯେ ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ କ୍ୱାଲିଫାଇ ଆପଣ ହେଲେ ପିଓ ପୋଷ୍ଟ ପାଇପାରିବେ। ଠିକ୍ ଅଛି। ଆଡମିନିଷ୍ଟ୍ରେଟିଭ ହେଡ୍ ଅଫ୍ ଏ ଗ୍ରାମ ପଞ୍ଚାୟତର ମୁଖ୍ୟ ମଧ୍ୟ ହୋଇଥାଏ ପିଇଓ। ତାର ରେସ୍ପନ୍ସିବଲ୍ କ'ଣ ପିଲାମାନେ ପିଓର ନା, responsible for daily administration and implementing development plans. ଗ୍ରାମର କ'ଣ, ଗ୍ରାମ ବା ସେ ଏରିଆର ଡେଭଲପମେଣ୍ଟ ଉପରେ ସେ ପ୍ଲାନ୍ କରିଥାଏ। ତା ସହିତ ପିଲାମାନେ, ଯେଉଁ ଦେଖିଥିବେ ଗ୍ରାମ ପଞ୍ଚାୟତ ଯାକରେ ଯେଉଁ ଭତ୍ତା ଇତ୍ୟାଦି ଇତ୍ୟାଦି ଯାହା ସବୁ ଆସିଲା ଗଭର୍ଣ୍ଣମେଣ୍ଟ ତରଫରୁ, ତା ଯେଉଁ ବାଣ୍ଟିଥାନ୍ତି, ସେଇଟା ପିଓର କାମ ରହିଥାଏ। ଓକେ, ଏଇଟା ନିଜ ଡିଷ୍ଟ୍ରିକ୍ଟ ଲେଭେଲରେ ପୋଷ୍ଟିଂ ହେଇଥାଏ ପିଲାମାନେ। ଏତିକି ବୁଝିଲା? ନେକ୍ସଟ ଆଗକୁ ଯିବା ପିଲାମାନେ। ଏଇଟା ବି ମନେ ରଖିଥିବେ କି ଡିପାର୍ଟମେଣ୍ଟ କ'ଣ। ପିଲାମାନେ ମନେ ରଖିବେ, ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ପିଓର ସିଲେକ୍ସନ ହେଇଥାଏ। ଯଦି ଆମର ଗୋଟେ ଜବ୍ଟି ଅଛି ପିଲାମାନେ, ଯୋଉଟାକି ଆମର ଡ୍ରିମ୍ ଜବ୍, ଆମେ କେବଳ ସିଲାବସ୍ କମ୍ପ୍ଲିଟ୍ କରିକି ଏକ୍ଜାମ ଦେଇଦେବା କି ନା? ଡିଟେଲ୍ସ ତା ବିଷୟରେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଆପଣ ଯଦି ସତରେ 2025ରେ ଗୋଟେ ପିଓ ବନିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପିଓ କ'ଣ, ପିଓର କାମ କ'ଣ, କେଉଁ ଡିପାର୍ଟମେଣ୍ଟ ତରଫରୁ ପିଓ ସିଲେକ୍ସନ ହେଉଛି, ଏସବୁ ଜାଣିବା ନିହାତି ଦରକାର। ଠିକ୍ ଅଛି ପିଲାମାନେ। ନେକ୍ସଟ ଦେଖିବା ପିଲାମାନେ, Odisha Sub Staff Selection Commission means OSSSC ତରଫରୁ ପିଓର କ'ଣ ହେଇଥାଏ? ଏକ୍ଜାମିନେସନଟା କଣ୍ଡକ୍ଟ ହେଇଥାଏ। ଏକ୍ଜାମ କୋଉଥିରେ କଣ୍ଡକ୍ଟ ହେଇଥାଏ? OSSSC ତରଫରୁ। ବୁଝିହେଲା ନା ପିଲାମାନେ? ତ OSSSC ତରଫରୁ ହିଁ ସିଲାବସ୍ ଅନୁସାରେ ପିଓକୁ ପ୍ରିପାରେସନ୍ ହେବା ଦରକାର। ଓକେ, ତାପରେ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ନୋଟିଫିକେସନ୍। ଅଫିସିଆଲି ନୋଟିଫିକେସନ୍ ଆସିଗଲାଣି କି ନାହିଁ ପିଲାମାନେ? ଏ ପର୍ଯ୍ୟନ୍ତ ଅଫିସିଆଲି ନୋଟିଫିକେସନ୍ ଆସିନାହିଁ। ଏଇଟା ସବୁ ପିଲାଙ୍କର ମନରେ ଡାଉଟ୍। ଆଉ ବହୁତ ପିଲାମାନେ ଥାଆନ୍ତି କି
କରନ୍ତି ଯଦି
ଫେକ୍ରେ କହିଦେଲା କି ପିଓର ନୋଟିଫିକେସନ୍ ଆସିଗଲା, ବାର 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 ଆପଣମାନେ ଚେକ୍ କରି ନିଜର ଟାଇମ୍ ୱେଷ୍ଟ କରୁଛନ୍ତି।
ଏଇ ଭ୍ରମରେ ପିଲାମାନେ, ମୁଁ ଆପଣ
କଥା କହିଦେଉଛି କି ଏ ପର୍ଯ୍ୟନ୍ତ ପିଓର ନୋଟିଫିକେସନ୍ ଆସିନାହିଁ। ହଁ ପିଲାମାନେ, ଏଇ କଥା ବି ମୁଁ କହିବି କି ଆସିନାହିଁ, କିନ୍ତୁ ଆଗକୁ ଆସିପାରିବ, ବହୁତ ଶୀଘ୍ର ଆସିପାରିବ। କାରଣ କ୍ୟାବିନେଟ୍ ଡିକ୍ଲେୟାର କରିଥିଲେ କ'ଣ ବୋଲି ନା ପିଓର ପାଖାପାଖି 1500ରୁ ଅଧିକ ପୋଷ୍ଟ ଖାଲି ଅଛି ଆଉ ଆର ପୋଷ୍ଟିଂ ହବ, ଭେକେନ୍ସି ବାହାରିବ, ନୋଟିଫିକେସନ୍ ବହୁତ ଶୀଘ୍ର ହିଁ ବାହାରିବ ପିଲାମାନେ। ବର୍ତ୍ତମାନ ଅକ୍ଟୋବର ହେଇଗଲାଣି, ହେଇପାରେ ନଭେମ୍ବର ଡିସେମ୍ବରରେ ନ ଆସିପାରେ, କିନ୍ତୁ 2026ରେ 100% ସିଓର କି ପିଓର ଭେକେନ୍ସି ବାହାରିବ। ତେଣୁ ଆପଣମାନଙ୍କୁ ନୋଟିଫିକେସନ୍ ଆସିଲେ ଯେ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ସେ କଥା ନୁହଁ। ଯଦି ଆପଣମାନେ ସତରେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ହାର୍ଟଲି ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ବନିବା ପାଇଁ ଚାହୁଁଛନ୍ତି, ତାହେଲେ ବିଲକୁଲ ବି ନୋଟିଫିକେସନକୁ ଆପଣମାନେ ଜଗନ୍ତୁ ନାହିଁ। ଠିକ୍ ଅଛି। ଯାହା ସବୁ ସିଲାବସ୍ ରହିଛି, ଆପଣମାନେ ତ ଜାଣିଥିବେ। ସପୋଜ ମ୍ୟାଥର ମାନେ କ'ଣ କ'ଣ ରହିଛି topic, suppose percentage, CI, SI, profit, loss, ଏସବୁ କମ୍ପଲସରି ଏକ୍ଜାମରେ ଆସିବ ହିଁ ଆସିବ। ତ କ'ଣ ପାଇଁ ଆମେ ନୋଟିଫିକେସନକୁ ଜଗି ଜଗି ଆମ ଟାଇମକୁ ୱେଷ୍ଟ କରି କରି ଯିବା? ଏକ୍ଜାମ ବାହାରି ପଡ଼ିବ ନୋଟିଫିକେସନ, ଏକ୍ଜାମ ନୋଟିଫିକେସନର ମାସେ ପରେ ଏକ୍ଜାମ, ଏକ୍ଜାମ ପରେ ରେଜଲ୍ଟ, ତାପରେ ରେଜଲ୍ଟ ଜିରୋ। ଠିକ୍ ଅଛି ପିଲାମାନେ, ସେଥିପାଇଁ ବୋଲି ନୋଟିଫିକେସନକୁ ବିଲକୁଲ ବି ୱେଟ୍ କରନ୍ତୁନି।
ଆପଣ ଯଦି ସିନସିୟରଲି ଜଣେ କମ୍ପିଟେଟର, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଗୋଟେ ଅଫିସର ବନିବା ପାଇଁ ଚାହୁଁଛନ୍ତି, ତାହେଲେ ସିଲାବସ୍ରେ ଯାହା ଯାହା ରହିଛି, ସବୁ ସିଲାବସ୍କୁ ଆପଣ ଆଖି ଆଗରେ ରଖିକି ନିଜ ପ୍ରିପାରେସନ୍ ଲେଭେଲକୁ ଷ୍ଟ୍ରଙ୍ଗ କରନ୍ତୁ। ଠିକ୍ ଅଛି ନା ପିଲାମାନେ? ତାପରେ ଡିସ୍କସନ୍ କରିବା ପିଲାମାନେ, 2023ରେ ଜୁନିୟର ଆସିଷ୍ଟାଣ୍ଟ ଆଉ ପିଓର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା। ତା ବୋଲି ନାହିଁ କି ଏବେ ଯେଉଁ ନୋଟିସ୍ ବାହାରିବ 2025 to 26ରେ, ତାହା ମଧ୍ୟ କମ୍ବାଇନଡ଼ ହେବ। ହେଇପାରେ ପିଓ କେବଳ ଏକୁଟିଆ ମଧ୍ୟ ସେ ପୋଷ୍ଟିଂ ବାହାର କରିପାରେ ପିଲାମାନେ। ତେଣୁକରି ଆମକୁ ଏଇ ଉପରେ ବିଲକୁଲ ବି ୱାରି ହେବାର ନାହିଁ। ଆମେ ନିଜେ ନିଜର ସିଲାବସ୍କୁ ଧରିକି ଆଗକୁ ବଢ଼ି ଚାଲିବାର ଅଛି। ଓକେ ପିଲାମାନେ, ଯଦି ଆପଣ ପିଓ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏତିକି ତ ଜାଣିବା ଦରକାର କି ପିଓର ସାଲେରୀ କ'ଣ ରହୁଛି, ଏଇ ଏଜ୍ ଲିମିଟ୍ କ'ଣ, କ୍ୱାଲିଫିକେସନ୍ କ'ଣ ମାଗୁଛି। ଠିକ୍ ଅଛି ନା ପିଲାମାନେ? ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ, କେତେଟା ଟାଇପ୍ର ଏକ୍ଜାମ୍ ହେବ, ଏସବୁ ତ ନିହାତି ଜାଣିବା ଦରକାର। ଠିକ୍ କହୁଛି ନା ପିଲାମାନେ? ଚାଲନ୍ତୁ, ଆମେ ଏବେ ତ 2025ର ନୋଟିସ୍ ଆସିନି, ଆମେ ଡିସ୍କସନ୍ କରିବା 2023ରେ କ'ଣ ଥିଲା। ହେଇଥାଇପାରେ ସେମ୍ ବି ଆସିପାରେ କିମ୍ବା ଚେଞ୍ଜ ବି ହେଇପାରେ। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି scale of pay, condition of service, ଯେଉଁଟାକି 2023ର ନୋଟିସ୍ ଅନୁସାରେ। ଠିକ୍ ଅଛି। ଆମେ ଜାଣିନି ଜୁନିୟର ଆସିଷ୍ଟାଣ୍ଟ ଯଦି ପିଓ କମ୍ବାଇନ୍ ହେଉଛି କି ଏକୁଟିଆ ହେବ। ଠିକ୍ ଅଛି। ଯଦି ପିଲାମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏକୁଟିଆ ହେଲା, ମାନେ ସିଙ୍ଗଲ ଏକ୍ଜାମିନେସନ୍ ହେଲା, କମ୍ବାଇନ୍ ନ ହେଇକି, ତାର ପେ ସ୍କେଲ୍ କେତେ ରହିବ ପିଲାମାନେ? 21,700 to 69,100 ରହିବ। ଆଉ ଏଇଟା କେଉଁ ଲେଭେଲର ଏକ୍ଜାମିନେସନ୍ ରହିବ? ଲେଭେଲ୍ 5ର। ମନେ ରଖିବେ ପିଲାମାନେ, ଏତିକି ସାଲେରୀ ରହିବ ପିଓର। ଠିକ୍ ଅଛି। ନେକ୍ସଟ ଦେଖିବା ପିଲାମାନେ, ଆର ଏଜ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏଜ୍ କ'ଣ ରହିବ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ, ପିଓ ଉପରେ ଡିସ୍କସନ୍ କରିବା ପିଲାମାନେ। ଜୁନିୟର ଆସିଷ୍ଟାଣ୍ଟର ଥିଲା ଗ୍ରାଜୁଏସନ୍, କିନ୍ତୁ ପିଓ ଏକ୍ଜାମ୍ ପାଇଁ ଥିଲା ପିଲାମାନେ କ'ଣ? +2। ଠିକ୍ ଅଛି। ଏଜ୍ କ'ଣ ରହିବ? ଏଜ୍ ପିଲାମାନେ 21 to 38 ପର୍ଯ୍ୟନ୍ତ ଥିଲା ଏଜ୍ ଲିମିଟ୍। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? Odisha government has extended the upper age limit for most state government job for 32 to 42 years. ବୁଝିହେଲା ନା ପିଲାମାନେ? It's means 21 ଠାରୁ 42 ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିବ। ଏଜ୍ ରିଲାକ୍ସେସନ୍ କରିଦେଇଛି ରାଜ୍ୟ ସରକାର ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସୋ ପିଲାମାନେ, ଏଜ୍ ଉପରେ କୌଣସି ପ୍ରକାର ୱାରି ହେବାର ନାହିଁ। କେବଳ ଆପଣଙ୍କୁ ଆଖି ଆଗରେ ରଖିବାର ଅଛି ସିଲାବସ୍ ଆଣ୍ଡ ନିଜର hard work and preparation. Okay, next ଦେଖିବା ପିଲାମାନେ କ'ଣ ରହିଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଏଇଥିରେ ପିଲାମାନେ ଦୁଇଟା ଏକ୍ଜାମ୍ ହେଇଥିଲା। ଗୋଟେ ହେଉଛି ରିଟେନ୍ ଟେଷ୍ଟ, ଆଉ ଗୋଟେ ହେଉଛି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଓକେ ନା? ରିଟେନ୍ ଟେଷ୍ଟରେ ୱାନ୍ ପେପର୍ ଥିଲା। ସେଥିରେ ସବଜେକ୍ଟ ଆସିଥିଲା English, Odia, mathematics, general knowledge, computer knowledge. ପିଲାମାନେ, ସବୁ କିଛି 35 ଥିଲା, କେବଳ ଇଂଲିଶଟି ହିଁ 40 ଥିଲା। ଟୋଟାଲ୍ ହେଉଛି 180 ମାର୍କ, 3 ଆୱାରର ଏକ୍ଜାମ୍ ଥିଲା। ଆଉ ସ୍କିଲ୍ ଟେଷ୍ଟରେ ପିଲାମାନେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ମ୍ୟାକ୍ସିମମ୍ ମାର୍କ ଥିଲା 50, ଆଉ ଟାଇମ୍ ଡ୍ୟୁରେସନ୍ ଥିଲା 1 ଆୱାର। ତା ବୋଲି ଯେ ଏବେ 2025-26ରେ ଯେଉଁ ଏକ୍ଜାମ୍ ଆସିବ ପିଲାମାନେ, ସେମ୍ ପ୍ୟାଟର୍ନ ଫଲୋ ହେବ, ତାହା ନୁହଁ। ଏକ୍ଜାକ୍ଟଲି ଫ୍ୟାକ୍ଟ କଥା ହେଉଛି ପିଲାମାନେ, ସେମାନେ କ'ଣ ବି କରିପାରନ୍ତି, ଟାଇପ୍ 1, ଟାଇପ୍ 2 କରିପାରନ୍ତି କିମ୍ବା ପ୍ରିଲିମିନାରୀ ମେନ୍ ଏକ୍ଜାମ୍ କରିପାରନ୍ତି। ତ ଏସବୁ ଆମେ ଆଖି ଆଗରେ ନ ରଖି ସିଲାବସ୍କୁ କେବଳ ଆଖି ଆଗରେ ରଖି ଆମ ପ୍ରିପାରେସନ୍ ଲେଭେଲକୁ ଷ୍ଟାର୍ଟ କରିବା ଦରକାର। ଠିକ୍ ଅଛି। ଏବେ ଟିକେ ସିଲାବସ୍ ଦେଖିଦେବା। ଦେଖନ୍ତୁ, ସିଲାବସ୍ ରହିଥିଲା ରିଟେନ୍ ଟେଷ୍ଟରେ ଇଂଲିଶରେ ଆସିଥିଲା verb, tense, modal, active, passive voice, subject verb agreement, connectors, type of sentence, direct, indirect speech, comparison, articles, noun, pronoun, preposition, ଆଉ ଗୋଟେ ଅନସିନ୍ ପେସେଜ ଥିଲା। ଓଡ଼ିଆ ଗ୍ରାମାରରୁ ବି କ୍ୱେଶ୍ଚନ୍ ଆସିଥିଲା, ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍, ଟ୍ରାନ୍ସଫର୍ମେସନ୍ ୱାର୍ଡ, ସନ୍ଧି, ସମାସ, ଏଣ୍ଟୋନିମ୍, ସିନୋନିମ୍ ମାନେ ପ୍ରତିଶବ୍ଦ, ବିପରୀତ ଶବ୍ଦ, correction of common error in word, next ରୂଢ଼ି, ତଦ୍ଧିତ, କୃଦନ୍ତ, ଲୋକବାଣୀ, ପଙ୍କ୍ଚୁଏସନ୍ ମାର୍କ, ଏସବୁ ଉପରେ ଆସିଥିଲା ପିଲାମାନେ। ତା ସହିତ କ'ଣ ଆସିଥିଲା? ଅନସିନ୍ ପେସେଜ ମଧ୍ୟ ଆସିଥିଲା। ଇଂଲିଶର କ'ଣ ଆସିଥିଲା? Number system, HCF, LCM, square and square root, cube and cube root, percentage and average, CI, SI, profit loss, partnership, ratio and proportion.
ଜେନେରାଲ ନଲେଜରୁ ଆସିଥିଲା ପିଲାମାନେ ହିଷ୍ଟ୍ରି, ଜୋଗ୍ରାଫି, ଦେନ୍ ଆମର କରେଣ୍ଟ ଆଫେୟାର୍ସ ଯାହା ଯାହା ରହିଛି, book author, scientific fact, next matching question, ଏ ଟାଇପ୍ର ଜିଏସ୍ରୁ ଆସିଥିଲା। କମ୍ପ୍ୟୁଟରରୁ ଆସିଥିଲା ପିଲାମାନେ MS window, MS office. କିନ୍ତୁ ପିଲାମାନେ, ଏସବୁ ତ ସମସ୍ତେ ଜାଣିଛନ୍ତି କି ସିଲାବସ୍ ଏତିକି ଗିଭେନ୍ ଅଛି। ମୁଁ ଏସବୁ ବାଦ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯାହା ସବୁ ମେନସନ୍ ଅଛି କ'ଣ ସତରେ ସେଥିରୁ ହିଁ କ୍ୱେଶ୍ଚିନ୍ ଆସୁଛି? ନାହିଁ ପିଲାମାନେ, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇବି। ମ୍ୟାଥର ଯେଉଁ ଏତିକି କ୍ୱେଶ୍ଚିନ୍ ଦେଇଛି, ଏ ଛଡ଼ା ଆମକୁ ପରିମିଟର ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, ମିକ୍ସଚର ଆଣ୍ଡ ଆଲିଗେସନର ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ, ବନିଥିଲା। ଭେନ୍ରୁ ମଧ୍ୟ ଯେଉଁ କହୁନାହାନ୍ତି ପିଲାମାନେ, ଭେନ୍ ଡାଇଗ୍ରାମ, ଟି ଏତିକି, କଫି ଏତିକି, ଓନ୍ଲି ଟି କେତେ, ଓନ୍ଲି କଫି କେତେ, ଏ ଟାଇପ୍ର ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ମୁଁ ସବୁକିଛି ଆପଣମାନଙ୍କୁ ଦେଖେଇବି। ତା ସହିତ ପିଲାମାନେ, କମ୍ପ୍ୟୁଟର ନଲେଜ କେବଳ MS word, MS ଅଫିସରୁ ଆସିନଥିଲା, ପୁରାପୁରି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ କ୍ୱେଶ୍ଚିନ୍ ଆସିଥିଲା। ଆମେ ଟିକେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଟିକେ ଦେଖିନେବା। ଏଇଟା ଥିଲା ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ପିଓର combined recruitment examination 2023 question ଗୁଡ଼ିକ ଦେଖିଦେବା ପିଲାମାନେ। ଦେଖନ୍ତୁ, ଇଂଲିଶ, ଓଡ଼ିଆ ସବୁ କିଛି ରହିଛି। ଆପଣମାନେ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଏଇଟା ହେଉଛି ମ୍ୟାଥମେଟିକ୍ସ। ପିଲାମାନେ, ମ୍ୟାଥମେଟିକ୍ସରେ ଯାହା ସବୁ ସିଲାବସ୍ ଥିଲା ତାକୁ ଛାଡ଼ିକି ମେନ୍ସୁରେସନରୁ ମଧ୍ୟ କ୍ୱେଶ୍ଚିନ୍ ଆସିଛି। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଦେଖିପାରୁଥିବେ, perimeter of rectangle having length and breadth ଦେଇଦେଇଛି, ଏରିଆ ପଚାରିଛି। ପେରିମିଟର ଅଫ୍ ଇକ୍ୱିଭାଲେଣ୍ଟର ଦେଇଦେଇଛି ପିଲାମାନେ, ଦେଖନ୍ତୁ, 27 centimeter, length of its sides ପଚାରିଛି। ତା ସହିତ ପିଲାମାନେ, ମିକ୍ସଚର ଆଣ୍ଡ ଏଲିଗେସନ ବିଲକୁଲ ବି କ'ଣ ହେଇଥିଲା ନା ସିଲାବସରେ ମେନସନ୍ ନଥିଲା, କିନ୍ତୁ କ୍ୱେଶ୍ଚିନ୍ ପଚାରିଛି। ତା ସହିତ ଦେଖେଇ ଦେଉଛି ପିଲାମାନେ, ଦେଖନ୍ତୁ, ବହୁତ ସାରା ଆପଣମାନେ ଦେଖିପାରୁଥିବେ କ୍ୱେଶ୍ଚିନ୍ ରହିଛି ଯାହା ସିଲାବସରେ ଗିଭେନ୍ ହିଁ ନାହିଁ। ବହୁତ ସାରା ରହିଛି ପିଲାମାନେ। ମେନ୍ସୁରେସନରୁ sum of three angles of a triangle, diameter of a circle R, what is its area? Next, perimeter of a square is 100 meter, then find the cost of cementing it at the rate of 5 per meter square. ତା ସହିତ ପିଲାମାନେ, ଏଠି ଦେଖୁଥିବେ ରେଡିୟସ୍ ଅଫ୍ ସାର୍କେଲରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ, ଦେଖେଇ ଦଉଛି ଆପଣମାନଙ୍କୁ। ୟେସ୍, ଦେଖନ୍ତୁ, ପର୍ସନ ଥ୍ରୀ ମାନେ ସ୍ପିଡ ଆଣ୍ଡ ସ୍ପିଡ ଡିଷ୍ଟାନ୍ସ ଟାଇମ୍ରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ତ ପିଲାମାନେ, ସିଲାବସ୍କୁ ଧ୍ୟାନରେ ରଖି ଯଦି ପଢ଼ିବେ, ଏକ୍ଜାମ୍ ବିଲକୁଲ ବି କ୍ରାକ୍ ହେବନି। ତ ଆପଣମାନେ କ'ଣ କରିବେ? ମ୍ୟାଥର ଯାହା ଯାହା ଚାପ୍ଟର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ OSSSC କୁହନ୍ତୁ କିମ୍ବା OSSC କୁହନ୍ତୁ, ରିକ୍ୱାରମେଣ୍ଟ ଅଛି, ସେସବୁକୁ ଧ୍ୟାନରେ ରଖି ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ପିଲାମାନେ, ମୁଁ ପିଓର ମ୍ୟାଥମେଟିକ୍ସ ଉପରେ କାଲି 4ଟାରେ ଭିଡ଼ିଓ ଅପଲୋଡ଼ କରିଦେବି। ପ୍ରଥମ କ୍ଲାସ୍ ରହିବ ମ୍ୟାଥମେଟିକ୍ସର। ଏମିତି ଗୋଟେ ଗୋଟେ ଚାପ୍ଟରକୁ ଆମେ ସେଥିରେ କଭର କରିବା। ପିଲାମାନେ, କାଲି ଫାର୍ଷ୍ଟ ଚାପ୍ଟର ପରସେଣ୍ଟେଜ କିମ୍ବା HCF LCFରୁ ଷ୍ଟାର୍ଟ କରିବି। ପ୍ରଥମ ରହିବ ସେଇଟା କ୍ଲାସ୍। ତା ସହିତ ଆମେ ଏଭ୍ରିଡେ ଆପଣମାନଙ୍କୁ 4ଟା, ଏଭ୍ରିଡେ 4ଟାରେ ଆପଣଙ୍କୁ ପିଓର ମ୍ୟାଥମେଟିକ୍ସ କ୍ଲାସ୍ ମିଳିଯିବ। ଯଦି ଆପଣମାନେ ସିରିୟସଲି ଅଛନ୍ତି ପଢ଼ା ପାଇଁ, କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଅପଲୋଡ଼ କରିଦେବି, ଆପଣ ଆରାମସେ ଦେଖିପାରିବେ ଆଉ ନିଜ ପ୍ରିପାରେସନ୍ ଲେଭେଲକୁ ଷ୍ଟ୍ରଙ୍ଗ କରିପାରିବେ। ବେଷ୍ଟ ଅଫ୍ ଲକ୍ ପିଲାମାନେ। ମୁଁ ଆଉ ଥରେ କହି ରଖୁଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ ନୋଟିଫିକେସନ୍ ଆସିନି। ଆସିଲେ ମୋ ଚ୍ୟାନେଲରୁ ଆପଣମାନେ ସର୍ବପ୍ରଥମେ ହିଁ ନୋଟିଫିକେସନ୍ ପାଇଯିବେ। ତେଣୁ ଆପଣ ଟାଇମ୍ ୱେଷ୍ଟ ନ କରି ଏଇ ଚ୍ୟାନେଲ, ସେଇ ଚ୍ୟାନେଲ, ୱେବସାଇଟ୍କୁ ନ ଖୋଜି ନିଜର ପ୍ରିପାରେସନ୍କୁ ଧ୍ୟାନ ରଖନ୍ତୁ। ଧନ୍ୟବାଦ।